ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିବି। ପାରମ୍ପରିକ ଖଇ ଖିରି ବା ଲିଆ ଖିରି ଖାଇବା ପାଇଁ ତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ସହଜ ଉପାୟରେ ତିଆରି ହୋଇଥାଏ, ଯେଉଁଟାକି ସମସ୍ତେ କରିପାରିବେ। ଯଦି ଆପଣମାନେ ଏହିପରି ଗାଁର ପାରମ୍ପରିକ ଭଲ ଭଲ ସୁଆଦିଆ ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ଖଇ ଖିରି ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଖଇ ଖିରି କରିବା ପାଇଁ ଏଠି ମୁଁ ଖଇ ନେଇଛି, କ୍ଷୀର ହାଫ୍ ଲିଟର ନେଇଛି, ଚିନି 2 ଚାମଚ ନେଇଛି, ଗୁଜୁରାତି, ତେଜପତ୍ର, କୋରା ନଡ଼ିଆ ନେଇଛି। ବାକି ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବି। ପ୍ରଥମେ କଡ଼େଇ ଗରମ କରି ସେଥିରେ ଦେଶୀ ଘିଅ ଦେଇଦେବା। ଏବେ ଆମେ ସେଥିରେ କାଜୁକୁ ଭାଜି ନେବା। ଦେଖନ୍ତୁ, ଏଠି କାଜୁ ବାଦାମୀ କଲର୍ ହେଇ ଆସିଲାଣି। ଏହିପରି କାଜୁ ବାଦାମୀ କଲର୍ ହେଲେ ଏବେ ଆମେ କାଜୁକୁ ବାହାର କରିନେବା। କାଜୁ ବାହାର କରିସାରିଲା ପରେ ଏବେ ଆମେ କ୍ଷୀର ହାଫ୍ ଲିଟର ଦେଇଦେବା। କୋରା ନଡ଼ିଆ ଦେଇଦେବା। ଏଠି ମୁଁ ତେଜପତ୍ର, ଗୁଜୁରାତି 3ଟାକୁ ଏଠି ମୁଁ ଛେଚିକି ଦେଉଛି। ଏବେ ଆମେ କ୍ଷୀରକୁ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଖଇକୁ ଦେଇଦେବା। ଖଇ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଏହିପରି ଧିମା ଆଞ୍ଚରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖି ଫୁଟେଇ ନେବା। ମଝିରେ ମଝିରେ ଲଗାତାର ଏହିପରି ଚଲାଉଥିବେ। ଦେଖନ୍ତୁ, 15 ମିନିଟ୍ ପରେ ଖଇ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଚିନିକୁ ଦେଇଦେବା, ଭଜା କାଜୁକୁ ଦେଇଦେବା। ଚିନି କାଜୁ ଦେଇସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚ ରଖି ଫୁଟେଇ ନେବା। ଏଇ କ୍ଷୀରିକୁ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। 2 ମିନିଟ୍ ପରେ କ୍ଷୀରି ଫୁଟି ଆସିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଖଇ କ୍ଷୀରି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏହି କ୍ଷୀରିକୁ ଖାଲି ବି ଖାଇପାରିବେ, ସରୁ ଚକୁଳି ସହିତ, ପରଟା ସହିତ, ପୁରୀ ସହିତ ଖାଇଲେ ବି ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଖଇ କ୍ଷୀରି ବା ଲିଆ କ୍ଷୀରି। ଯଦି ଆପଣମାନଙ୍କୁ ଏହି ପାରମ୍ପରିକ ଖଇ କ୍ଷୀରି ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। Thank you.